ଯାଜପୁର ଜିଲ୍ଲାର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତଥା କଳିଙ୍ଗନଗରର ପ୍ରଥମ ଇସ୍ପାତ କାରଖାନା ନୀଳାଚଳ ଷ୍ଟିଲ୍। 1.1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କାରଖାନା 14 ବର୍ଷରେ 1400 କୋଟିରୁ ଅଧିକ ଟଙ୍କା କ୍ଷତି ସହିଛି। କାରଖାନାରେ ତାଲା ପଡ଼ିବା ସ୍ଥିତି ଉପୁଜିଥିବା ବେଳେ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ରାଜ୍ୟର ଏହି ଦ୍ୱିତୀୟ ଇସ୍ପାତ କାରଖାନାକୁ ଏବେ କେବଳ ସରକାର ହିଁ ଭରସା।
ନୀଳାଚଳ ଆସିଲେ କଳିଙ୍ଗନଗର ଆସିବ। ନୀଳାଚଳ ଆସିଲେ, ନୀଳାଚଳ ଆସିଲେ।
ସଙ୍କଟରେ ବିଜୁବାବୁଙ୍କ ସ୍ୱପ୍ନର ଇସ୍ପାତ କାରଖାନା।
ଭଉଣୀ ଏକ ହୁଅ, ଭାଇ ଭଉଣୀ।
ଘୋର ଦୁର୍ଦ୍ଦିନ ଦେଇ ଗତି କରୁଛି ନୀଳାଚଳ ଇସ୍ପାତ କାରଖାନା। ଗତ 14 ବର୍ଷରେ କାରଖାନା 1400 କୋଟିରୁ ଅଧିକ ଟଙ୍କା କ୍ଷତି ସହିଥିବା ବେଳେ ଏବେ ବନ୍ଦ ହେବା ସ୍ଥିତିରେ। କମ୍ପାନୀର ବ୍ଲାଷ୍ଟ ଫର୍ନେସ୍, ସିଟିଂ ପ୍ଲାଣ୍ଟ ଓ କନଭେୟର ବ୍ଲେଡର ସ୍ଥିତି ଖରାପ। ଗୋଟେ ପଟେ ଶହ ଶହ କୋଟି ଟଙ୍କାର କ୍ଷତି ଓ ଅନ୍ୟପଟେ ଖରାପ ଯନ୍ତ୍ରାଂଶ ପାଇଁ କାରଖାନାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଥିବା ଏହି କାରଖାନା ପାଇଁ ଆନ୍ତରିକତା ଅଭାବରୁ ଏଭଳି ସ୍ଥିତି ଉପୁଜିଛି। ଦେବାଳିଆ ସ୍ଥିତିରେ ଚାଲିଥିବା ଏହି ଉଦ୍ୟୋଗର ପୁନରୁଦ୍ଧାର ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଏପରିକି ସେଲ୍ ସହିତ ନୀଳାଚଳ ଷ୍ଟିଲ୍ର ମିଶ୍ରଣ କରିବାକୁ ମଧ୍ୟ ଦାବି ହୋଇଛି। କିନ୍ତୁ ଶହ ଶହ ଶ୍ରମିକଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଶ୍ରମିକମାନେ ଧାରଣା, ଧର୍ମଘଟ କରୁଛନ୍ତି, କିନ୍ତୁ ଫଳ ଘର ଶୂନ।
ଆମର ଗୋଟେ ଦାବି ରହୁଛି, ତୁରନ୍ତ ତାକୁ ରାଜ୍ୟ ସରକାର ତାଙ୍କ ହାତକୁ ନିଅନ୍ତୁ ଅଥବା କେନ୍ଦ୍ର ସରକାର ତାଙ୍କର ସେଲ୍ ଆଉ RINL କାହାର ସହିତ ଗୋଟେ ମିଶ୍ରଣ କରି ଏଇ କାରଖାନାଟିକୁ ବଞ୍ଚାନ୍ତୁ। ଏଥିରେ ହିଁ ଆମର ସମସ୍ତଙ୍କର ସ୍ୱାର୍ଥ ସାଧନ ହୋଇପାରିବ ଆଉ ବିଜୁବାବୁଙ୍କର ସ୍ୱପ୍ନ ସାକାର ହେବ।
ନୀଳାଚଳକୁ ସେଲ୍ ସହିତ ଯଦି ମର୍ଜର କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଉପକୃତ ହେବୁ। ଖାଲି ଆମେ ଉପକୃତ ହେବୁନୁ, କଳିଙ୍ଗନଗରରେ ଅତି କମ୍ରେ 8000 ପରିବାର, 8000 ପରିବାର ଯେଉଁମାନଙ୍କର ଭିଟାମାଟି ଯାଇଛି, ଶହେ ଭାଇ ହଜାର ଭାଇ ଭଉଣୀ ଯେଉଁମାନଙ୍କର ଭିଟାମାଟି ଯାଇଛି, ତା ସହିତ 8000 ପରିବାର ରାଜର 8000 ପରିବାର ରାଜରାସ୍ତା ଓହ୍ଲାଇବା ସହ ସେମାନଙ୍କର ପେଟରେ ଯେଉଁ ନାତ ମାରିବାକୁ ଯାଉଛନ୍ତି, ତା ନିଶ୍ଚିନ୍ତ ଭାବରେ ସୁରକ୍ଷିତ ହୋଇପାରିବ ଯଦି ନୀଳାଚଳକୁ ଆମେ ଦ୍ୱିତୀୟ ଇସ୍ପାତ କାରଖାନା ରୂପେ ଗଢ଼ି ତୋଳିବା।
ରାଜ୍ୟରେ ଇସ୍ପାତ ଶିଳ୍ପର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେଥିପାଇଁ ନୀଳାଚଳ କମ୍ପାନୀକୁ ଓଡ଼ିଶାରେ କାରଖାନା ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କମ୍ପାନୀ ପ୍ରତିଷ୍ଠା ହେବା ପରେ 1994 ମସିହାରୁ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଥିଲା କାରଖାନା। 49.78% ଅଂଶଧନ ସହ MMDC ଥିଲା କମ୍ପାନୀରେ ସର୍ବାଧିକ ଭାଗିଦାରୀ। ସେହିପରି ରାଜ୍ୟ ସରକାର ଇପିକଲ ମାଧ୍ୟମରେ ନେଇଥିଲେ 27.61% ଅଂଶଧନ। ଏକଦା ପିଗ୍ ଆଇରନ୍ ରପ୍ତାନୀରେ ସାରା ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା ନୀଳାଚଳ ଷ୍ଟିଲ୍। କିନ୍ତୁ ଇସ୍ପାତ ବଜାରର ମାନ୍ଦାବସ୍ଥା ପାଇଁ ସରକାର କାରଖାନା ବନ୍ଦ କରିବାକୁ ବସିଛନ୍ତି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟର ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଚୁକ୍ତି ପରେ ଚୁକ୍ତି କରୁଛନ୍ତି, କିନ୍ତୁ 1500 କୋଟିର ଏହି କାରଖାନା ବନ୍ଦ ହେବାକୁ ବସିଛି। ତେଣୁ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଥିବା 600 ଶ୍ରମିକଙ୍କ ପରିବାର ଏବେ ଚିନ୍ତାରେ।
କାରଖାନା କରିବା ପାଇଁ 13ଟି ମୁଣ୍ଡ ଗଡ଼େଇଲେ, କିନ୍ତୁ ସେଇ ତାଙ୍କରି ସେଇ କଳିଙ୍ଗନଗରରେ ଏବେ ଦେଖିଲା ବେଳକୁ ଗୋଟେ ପ୍ଲାଣ୍ଟ ବନ୍ଦ ହେବାକୁ ଯାଉଛି, ଯାହାକି ସରକାରୀ ପ୍ଲାଣ୍ଟ। ଏବେ ସରକାର ଆମ ଓଡ଼ିଆ ଷ୍ଟିଲ୍ ମିନିଷ୍ଟର ଅଛନ୍ତି, ତାଙ୍କ କୃପା ଦୃଷ୍ଟି ପଡ଼ୁ ଆଉ ନୀଳାଚଳକୁ ସେମାନେ ବଞ୍ଚାନ୍ତୁ। ଆମର ଗୋଟେ ଦାବି ରହିଲା, ନୀଳାଚଳକୁ ବଞ୍ଚାନ୍ତୁ।
ଅତୀତରେ କଳିଙ୍ଗ ନଗରରେ ଶିଳ୍ପ ପ୍ରତିଷ୍ଠା ପାଇଁ 13 ଆଦିବାସୀଙ୍କ ମୁଣ୍ଡ ଗଡ଼ିଛି। ସେହି ଅଞ୍ଚଳରେ ଏବେ ନୀଳାଚଳ କାରଖାନା ବନ୍ଦ ହେବାକୁ ବସିଛି। ତେଣୁ ଶହ ଶହ ଶ୍ରମିକଙ୍କ ପେଟକୁ ଲାତ ନ ମାରି ସରକାର ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରବୋଧତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।